ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ କିଚେନ୍କି ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ କ'ଣ କହିବି ନିଜେ ଜାଣି ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା କ'ଣ ବି କହିବି ମୁଁ ନିଜେ ବି ଜାଣିପାରୁନି। ମୁଁ ଆଜି ଆମ ଘରକୁ ଆସିଛି ଆଉ ଆଜି ହେଉଛି 7 ତାରିଖ, ଫେବୃଆରୀ 7 ତାରିଖ। ଘରକୁ ଆସିଛି। କାଲି ମୁଁ ଉପରବେଳରୁ ପଳେଇ ଆସିଲିଣି। ଆଜି ଆମର 95 ବ୍ୟାଚ୍ର ଫିଷ୍ଟ ଅଛି, ଫାର୍ଷ୍ଟ ଟାଇମ୍, ଯେଉଁଟାକି ଆମେ ସବୁ ଆମର ଖଣ୍ଡଗିରି ପାଖରେ ଜୟଦେବ ବାଟିକା, ସେଇଠିକିନା ଆମର ହେଉଛି 95 ବ୍ୟାଚ୍। ବହୁତ ଦିନ ପରେ କୋଭିଡ଼ ଆରମ୍ଭ ହେବାରୁ ଆମର ପ୍ରପୋଜାଲ୍ ହେଇଥିଲା, ସବୁ କ୍ଲାସମେଟ୍ ମାନଙ୍କୁ କୁହା ହେଇଥିଲା, କିନ୍ତୁ କୋଭିଡ଼ ଆସିଗଲା, ସେଥିପାଇଁ ବନ୍ଦ କରାହେଇଗଲା। ଆଉ ମୁଁ ତ ରେଡ଼ି ହେଇନି, 10:30 ବେଳକୁ ଯିବୁ, ରେଡ଼ି ହେଇନି, ତେଣୁ କରିକି ଏଇ ବ୍ଲଗ୍ଟା ନେଉଛି ସେଇଟା ସେଥିପାଇଁକା ଆପଣମାନଙ୍କୁ ସେୟାର କରିବି। ଆଉ ମୁଁ ରେଡ଼ି ହେଲେ ସେୟାର କରିବି ଆଉ ଯାଇକି ଦେଖେଇବି ମୋ ସାଙ୍ଗମାନଙ୍କ ସାଙ୍ଗରେ ମୁଁ କେମିତି ମସ୍ତି ମସ୍ତି ମଜା ତ ନାହିଁ, ଆମେ ଗାର୍ଲସ ମାନେ ମସ୍ତି ମଜା କରିବୁ, ବଏଜ୍ ମାନେ ତାଙ୍କ ବାଟରେ ରହିବେ। ତଥାପି ବଏଜ୍ ମାନେ ମୋ ସାଙ୍ଗମାନେ ବହୁତ ଭଲ, ସେମାନଙ୍କ ସହିତ ଆଜି ମାନେ ଖୁସି ତ ଲାଗେ ବହୁତ ଦିନ ପରେ। ମାନେ 95 ପରଠୁ ଆମେ କାହା ସହିତ କିଏ ମିଳେ, କାହିଁକିନା ଆମେ ଖାସ୍ କରିକି ଝିଅ ପିଲାମାନେ ଯିଏ ଯାହା ଶାଶୁଘରକୁ ଯିଏ ପଳେଇଲେ ଆମେ, ତେଣୁକରି ସବୁ ଫୋନ୍ ଫାନ୍ ଯେତିକି ପିଲାଙ୍କୁ ଆରେଞ୍ଜ କରାହେଇଛି, ତଥାପି 35 ଉପରେ ପିଲା ହେଇଛନ୍ତି, ଆରେଞ୍ଜ କରାହେଇଛି, ସେତିକିରେ ଆମର ଫାଷ୍ଟରେ ଆମେ କରିଦେଉଛୁ, ତାପରେ ନେକ୍ସଟ ଟାଇମ୍ ଦେଖାଯିବ। ଆଉ ଆଜି ଦେଖିବେ, ମୁଁ ବ୍ଲଗ୍ଟା ଆପଣମାନଙ୍କୁ ସେୟାର କରିବି। ଏତିକିରେ ରଖୁଛି। ମୁଁ ରେଡ଼ି ହେଲା ପରେ ଆପଣଙ୍କୁ ପୁଣି ଆସିବି। ତାପରେ ଆମର ସେଠି ଜୟଦେବ ବାଟିକା ଗଲେ ସେଇଠିକି ଆମର ଆପଣଙ୍କୁ ବି ସେୟାର କରିବି। Thank you. ମୁଁ ବାହାରି ସାରିଲିଣି, ମୋ ସାଙ୍ଗ ଗୋଟେ ଆସିବ ମୋତେ ନେବା ପାଇଁକା, ଆଉ ଆମେ ସେଇଠି ଗଲେ ମୁଁ ମୋର ସେଲିବ୍ରେଟ୍ ମାନେ ଆମେ କେମିତି ଏନ୍ଜୟ କରିବୁ ଆପଣଙ୍କୁ ସେୟାର କରିବି। ବାହାରି ସାରିଲିଣି, ରେଡ଼ି ମୁଁ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯେଉଁ କହିଥିଲି ଜୟଦେବ ବାଟିକା, ଜୟଦେବ ବାଟିକାରେ ମୁଁ ତ ବସିଯାଇଛି, ଆରେଞ୍ଜମେଣ୍ଟ ଚାଲିଛି ଆମର। ଆଉ ଦୁଇ ଜଣ ଫ୍ରେଣ୍ଡସ୍, ଏ ଗୋଟେ ମୋର ସାଙ୍ଗ, ଆଉ ଏପଟେ ଗୋଟେ ବି ଫ୍ରେଣ୍ଡସ୍ ଅଛି, ଆହୁରି ଆସୁଛନ୍ତି। ଆଉ ଜଣେ ସାଙ୍ଗ ଯାଇଛନ୍ତି କେକ୍ ପାଇଁକା ଆଉ ବ୍ୟାନର୍ ପାଇଁକା। ଆମର ଏଇଟା ପିଣ୍ଡି ନମ୍ବର ସବୁ ପିଣ୍ଡି 14ରେ ହେଉଛି। ଆଉ ଆଜି ବି ବହୁତ ମାନେ ଅଛି ଗେଟ୍ ଟୁଗେଦର, ଖାଲି ଆ ଭିତରେ ବହୁତ ଗେଟ୍ ଟୁଗେଦର, ବହୁତ ଗେଟ୍, ବହୁତ ମାନେ ଦେଖନ୍ତୁ କେତେ ଗାଡ଼ି, କେତେ ମାନେ ସବୁ ମାନେ ଆସୁଛନ୍ତି, ବହୁତ ଚାଲିଛି।
ଆମର 25 ବର୍ଷ ପରେ ଗେଟ୍।
ହଁ, ମୁଁ କହିଥିଲି ନା 95 ବ୍ୟାଚ୍, 95 ବ୍ୟାଚ୍ରେ ଆଜିକି ହେଲା ବେଳକୁ ଆମର 25 ଇୟର୍ସ, ମାନେ 25 ଇୟର୍ସରେ ସବୁ ଫ୍ରେଣ୍ଡସ୍ ମାନଙ୍କ ସହିତ ଆମେ ସବୁ ଆଜି ଗେଟ୍ ଟୁଗେଦର କରୁଛୁ। ଆଉ ବହୁତ ବି ଖୁସି ଲାଗୁଛି, ବହୁତ ଏମିତି ସମସ୍ତେ ଏକ୍ସାଇଟେଡ଼। ଆମର ସାଙ୍ଗଟା ସେପଟୁ କହିବାର ଚାଲିଛି, ମୁଁ ବି ଆପଣମାନଙ୍କୁ କହୁଛି। ଆହୁରି ଆସୁଛନ୍ତି, ଆସିଲେ ଆପଣମାନଙ୍କ ସହିତ ଆହୁରି ସେୟାର କରିବି। ଆଉ ଦେଖନ୍ତୁ, ଆଉ ବହୁତ ସୁନ୍ଦର ହେଇଛି, ତାର ଆଟମୋସ୍ଫିୟରଟା ବହୁତ ବଢ଼ିଆ ଦେଖାଯାଉଛି। ମୁଁ ଏଣ୍ଟ୍ରିଟା ଭୁଲରେ କରି ଆସିଛି, ମୁଁ ଗଲାବେଳକୁ ପୁଣି ତାଙ୍କୁ ଆପଣଙ୍କୁ ଫ୍ରଣ୍ଟଟା ଦେଖେଇଦେବି। ଆଉ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି।
ଭିଉ ଦଉଛି ପୁରା ଏଇଟା।
ଆଉ ବହୁତ ବଢ଼ିଆ, ମାନେ ଶାନ୍ତି ପୁରା, ଏମିତି ନିଟ୍ ଆଣ୍ଡ କ୍ଲିନ୍, ମାନେ କୁହନ୍ତି ଯେଉଁଟା ଜଙ୍ଗଲ ଭିତରେ ଯେଉଁଟା ଆପଣ ଜାଣିପାରୁଥିବେ, ମୁଁ ଆଉ କହିବି ପାରୁନି। ବହୁତ ବଢ଼ିଆ ଦେଖାହେଉଛି।
ମାନେ ରୋଡ କ୍ରସ୍ କରୁଥିଲା ଗୋଟେ ମାଟିଆ କଲର କି ତା ଭଳି ଆଉ କିଏ କେଜାଣି ଗୋଟେ।
କ୍ୟାଟରିଂ ଚାଲିଛି।
ଦେଖାଯାଉଛି, ପ୍ରାୟ ସମୟ ଦେଖାଯାଉଛି।
ଦେଖନ୍ତୁ, ଏଇଠି ବଢ଼ିଆ ଝରଣା ବି ଅଛି। ଆମେ ଏପର୍ଯ୍ୟନ୍ତ ଆସିନୁ, ଆମେ ଜଷ୍ଟ ଚାରୋଟି ସାଙ୍ଗ ଆସିଥିଲୁ। ଆକୁ ମୁଁ ଖାଲି ଏଇଠି ଉଠେଇକି ନେଇଯାଉଛି, ଆସିବୁ ପୁଣି ଫଟୋସୁଟ୍ କରିବା ପାଇଁକା। ମୁଁ ଖାଲି ଆପଣମାନଙ୍କୁ ଦେଖେଇ ଦେଉଛି ତାର କେତେ ଲୋକ ଦେଖନ୍ତୁ ଫଟୋ ଉଠାଉଛନ୍ତି। ବାଟିକାରେ ଏଇଭଳିଆ ସବୁ ସିଷ୍ଟମ୍ ଅଛି, ବହୁତ ବଢ଼ିଆ ଜାଗାଟା ଏଇଟା।
ଆସନ୍ତୁ, ଏଇଟା ଗୋଟେ ଆମ ଫ୍ରେଣ୍ଡସ୍ ଫରେଭର ପାଇଁ ଗୋଟେ। ସେଥିରେ ଆଉ ଯଦି କ୍ୟାଣ୍ଡେଲ ଦେବି, ସେଥିରେ କାଇଁ ଦବ?
ତା ପାଇଁ ସ୍ପେଶାଲ ହେଇଛି, ତା ପାଇଁ ସ୍ପେଶାଲ ହେଇଛି।
ମୋ କେକ୍ଟା ବଡ଼ ହବା କଥା। ନା ନା।
ଫଟୋ ଉଠେଇଲା ବେଳେ କାଲିଠୁ ଅର୍ଡର ଦେଇଥିଲି, ତୋର ଏଇଟା ଇନଷ୍ଟାଣ୍ଟ ଆଇଲୁ, ଆଜି ସକାଳେ ଜାଣିଲୁ ତୋ ବାର୍ଥଡେ ବୋଲି।
ଆରେ, ତମ ମାନଙ୍କୁ ମୁଁ କାହିଁ ଦେଖାଯାଉନି?
ମତେ କହିଲେ ଜମା ବାର୍ଥଡେ କାହାକୁ ଜଣେଇବୁନି, ଡେଲି ଲେଖିଦେଲି ସମସ୍ତେ।
ମତେ ଇଚ୍ଛା ହଉଛି ସେ ବୁଢୀ ହଉନି କଣ?
ଏମିତି ଗେଟ୍ ଟୁଗେଦର ହଉଥିବ, ମୁଁ ଏମିତି ଥିବି।
କହିପାରୁନୁ, କହ। ସରନ୍ଦା ସରନ୍ଦା ଲୋକ ହେବି।
ଏଇଟା ବାର୍ଥଡେ କେକ୍। ଏଇଟା 95 ବ୍ୟାଚ୍ କେକ୍। ଭାଇ, ରୁହ ରୁହ।
95 ନ।
ଶୀଘ୍ର ଶୀଘ୍ର। To you. Happy birthday to you.
ଖାଇନୁ, କାଟିବୁ କେମିତି? ମୋ ପୁଅକୁ ଜମା ଦବନି ହେଲା। ସେ ଖାଇବ, ସେ ଖାଇବ, ସେ ଆଗ ଫଟୋ ଭଲରେ ଉଠା, ଫଟୋ ଭଲରେ ଉଠା।
ହଁ, ନିଶ୍ଚିତ ନିଶ୍ଚିତ।
ସବୁ ଧୂଳି ହେଇଗଲା।
ଡାଇରେକ୍ଟ ୟୁଟ୍ୟୁବ କୁ ଗଲା ଇଏ, ଡାଇରେକ୍ଟ ୟୁଟ୍ୟୁବ କୁ ଯାଉଛି।
ମାମା ଖାଇବ, ମାମା ଖାଇବ। ପୁଅ, ପୁଅ ଆଗ।
ଫଟୋ ଗୁଡ଼ା ଭଲ ଆସିବନି କଣ ପାଇଁ ନା ଅନ୍ଧାର ହେଇଯାଇଛି।
ଏପଟେ ପୁରା ଅନ୍ଧାର, ମାନେ ଖରାଟା ଆସୁଛି ନା, ପୁରା ବ୍ଲାକ୍ ଏପଟେ। ଏପଟେ ଚଳି ଯାଉଛି, ଏପଟେ ପୁରା ବ୍ଲାକ୍ ହେଇଯାଉଛି।
ତୋ ଝିଅ କୁଆଡ଼େ ତୋ ଝିଅ?
ଇଏ ପୁଅ, ସୁଷମା ପୁଅ ଏଇ।
ତତେ ଦିଆହବ, ତୁ ଆ।
ଆଉ ତମେ ଦି ଜଣ କାଟ, ତମେ ଦି ଜଣ କାଟ।
ଏପଟେ ସାର୍, ଏପଟେ ସାର୍।
ଏଇଟା ଛୁଆମାନଙ୍କ ହାତରେ କଟା ହଉଛି 95 ବ୍ୟାଚର।
ଖାଇବେ।
ଏ କାଟ କାଟ କାଟ।
କାଟ।
ହାପି ଫ୍ରେଣ୍ଡସିପ ଡେ ନା କଣ?
95 batch friends forever, hip.
ଦେଖୁନ ହାତଟା।
ରୁ, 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 ଏପଟ ସେପଟ ହେଇଗଲା।
ଆଉ କରିବି।
ମ୍ୟାଡ଼ାମ ଉଠିଲା।
ଆରେ
ରାଜୀବ ଖୁଣ୍ଟିଆ କୁଆଡ଼େ ହେଲା?
ଏଇ ସବୁ ଦେଖନ୍ତୁ ମୋର କ୍ଲାସମେଟ୍ ସବୁ। ଆମର ଝିଅ ପିଲାରେ ବହୁତ କମ୍ ଆସିଛନ୍ତି, ଆଉ ଥରକୁ ହେଲେ ଅଧିକା ଆସିଯିବେ ବୋଧେ, ଯେତିକି ବି ଆସି। ଏଇ ଏଇ। ଏପଟେ ମାନଙ୍କର ଖାଇବା ଚାଲିଛି। ଏମାନେ ଆମ ମାନଙ୍କଠୁ ବେଶୀ ଖାଉଛନ୍ତି ରେ।
ମୁଁ ତ ତାପରେ ଆଉ ମୁଁ ଆଉ କହିଲି ହଁ, ସେ ବି କିଛି ଆନ୍ସର ଦେଲେନି। ଚାଲ, ମୁଁ କହିଲି ଚାଲ।
ତୁ ଖାଲି ଶୋ କରେ। ମୋର ସବୁ ସାଙ୍ଗମାନେ ଏଠି ସବୁ ବସିଛନ୍ତି, କ୍ଲାସମେଟ୍ ମାନେ।
All are glittering sparks of my past. Parents are just like angels of heaven, brought me up as a lovely flower of their garden. All wishes fulfilled before demanding, all feelings understood before listening. The past days gone like a wheel turn. Can anyone give me those days in return? My father, the superhero, is now no more. But his love and care in my memories always breathing. My soul, whenever gets chance, recalls the past melodies. I dislike the present days full of duties and anxieties. So my humble appeal to all my friends and society, love your parents as they are the gifts of Almighty. Care them, nourish them and obey them all time, as you are the luckiest person with their team.
ହଉ, ଠିକ ଅଛି। ବହୁତ ବଢିଆ ଲାଗିଲା।
ଆମର ଷ୍ଟାଇଲର ଟିକେ ଫଟୋ ବି ଉଠା ଚାଲିଛି, ଦେଖନ୍ତୁ। ସବୁ ହେଇଛି ସାଲାଡ, ରାଇତା, ଭେଜ ବିରିୟାନୀ। ଏଇଟା କ'ଣ? ମସରୁମ୍।
ଖାଇଲେ ମୁଁ ଯିବି, ପୁଣି କାମ ଅଛି।
ମସରୁମ୍, ପନିର, ଚିକେନ ଷ୍ଟାର୍ଟର ଅଛି, ଷ୍ଟାର୍ଟର ଅଛି।
ମୁଁ ଗ୍ଲାସ୍ ସେଠି ରଖିଥିଲି ବା। ନା, ଟିକେ ଗ୍ଲାସ୍ ଦିଅ।
ହଁ, ସେଇ ତ ସେଇ ଜିନିଷ।
ମତେ ଆଉ ଅଧଘଣ୍ଟା ଲାଗିବ, ମୁଁ ସରିବ।